ପ୍ରଦୀପ ଜେନା ଓଇଆରସିର ନୂଆ ଅଧ୍ୟକ୍ଷ ନିଯୁକ୍ତ। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଓଇଆରସି ଅଧ୍ୟକ୍ଷ ନିଯୁକ୍ତ କଲେ ସରକାର। ସୁରେଶ ମହାପାତ୍ରଙ୍କ ପରେ ଖାଲି ପଡ଼ିଥିଲା ଏହି ପଦ। ପ୍ରଦୀପ ଜେନା ଓଇଆରସିର ନୂଆ ଅଧ୍ୟକ୍ଷ ନିଯୁକ୍ତ। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଓଇଆରସି ଅଧ୍ୟକ୍ଷ ନିଯୁକ୍ତ କଲେ ସରକାର। ସୁରେଶ ମହାପାତ୍ରଙ୍କ ପରେ ପଦ ଖାଲି ପଡ଼ିଥିଲା। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ପ୍ରଦୀପ ଜେନା ଓଇଆରସିର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଓଇଆରସି ଅଧ୍ୟକ୍ଷ ନିଯୁକ୍ତ କଲେ ସରକାର। ସୁରେଶ ମହାପାତ୍ରଙ୍କ ପରେ ପଦ ଖାଲି ପଡ଼ିଥିଲା। ପ୍ରଦୀପ ଜେନା ଓଇଆରସିର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଓଇଆରସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି, ସରକାର ଦାୟିତ୍ୱ ଦେଇଛନ୍ତି। ସୁରେଶ ମହାପାତ୍ରଙ୍କ ପରେ ପଦ ଖାଲି ପଡ଼ିଥିଲା, ଯାହାକୁ ବର୍ତ୍ତମାନ ପୂରଣ କରାଯାଇଛି। ପ୍ରଦୀପ ଜେନାଙ୍କୁ ଓଇଆରସିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ବର୍ତ୍ତମାନ ଓଇଆରସିର ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ସରକାର। ସୁରେଶ ମହାପାତ୍ରଙ୍କ ପରେ ପଦ ଖାଲି ପଡ଼ିଥିଲା।